ପାଣି ମାହାରାରେ ବନ୍ଧ ବାନ୍ଧିବାକୁ ନେଇ ତେଣ୍ଟାରେ ଭୁସାଭୁସି ଭାଇ। ତେଣ୍ଟାରେ ଭୁସି ଭାଇକୁ ମାରଣାତ୍ମକ ଆକ୍ରମଣ କରିବା ସହିତ ପୁତୁରାକୁ ଆକ୍ରମଣ କରିଛି ଦାଦା। ପାଗା ଫାଣ୍ଡିରେ ଲିଖିତ ଅଭିଯୋଗ। ଅଭିଯୋଗ ପରେ ପାଗା ଫାଣ୍ଡି ପକ୍ଷରୁ କେସ୍ ରୁଜୁ କରି ନୀରବଦ୍ରଷ୍ଟା ପୋଲିସ ପ୍ରଶାସନ। ଆସାମୀ ଖୋଲମ ଖୋଲାରେ ବୁଲି ପୁଣି ମାରିବାର ଧମକ ମଧ୍ୟ ଦେଉଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କାହା ଚାପରେ ଆସାମୀକୁ ଆରେଷ୍ଟ ନକରି ଖୁଲମଖୁଲା ଫାଙ୍କାରେ ବୁଲିବାକୁ ଛାଡ଼ିଦେଇଛି? ଯେଉଁ ଆସାମୀ ତେଣ୍ଟାରେ ଭୁସି ପାରୁଛି, ମର୍ଡର କରିଦେବନି ବୋଲି କିଏ ବା କହିପାରିବ? ଏନେଇ ଅଭିଯୋଗକାରୀଙ୍କ ପରିବାର ଭୟ ଭିତରେ ଚଳୁଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଯୋଗକାରୀ।
ରାକେଶ ଦାସ।
କୋଉଠି ଘର?
ପାଗା ମହାଜନପୁର।
କଣ ସେଦିନ ଘଟଣା ହେଇଥିଲା?
ସରକାରୀ ଡ୍ରେନ୍ରେ ପାଣି ଯାଉଥିଲା, ପ୍ରାଇଭେଟ୍ ଜାଗାକୁ ଯାଏ, ଷ୍ଟୋରେଜର କୌଣସି ସୁବିଧା ନାହିଁ। ଜଣଙ୍କ ପ୍ରାଇଭେଟ୍ ବିଲକୁ ଯାଏ, ତାଙ୍କର ଧାନ ପାଚିଲା ବେଳକୁ ସିଏ ପାଣି ବନ୍ଦ କରିଦେଲେ। ତ ଯେତେ ଯେତେ ଡ୍ରେନ୍ ଅଛି ସମସ୍ତେ ପାର୍ଟ ପାର୍ଟ କରି ବନ୍ଦ କଲାଠୁ ବାପା ବନ୍ଦ କଲେ। ବାପା ବନ୍ଦ କରିବାଠୁ ତାଙ୍କ ସାନ ଭାଇ ସୁରେନ୍ଦ୍ର ଦାସ ଆସିକି ଅବରୋଧ କଲେ, କହିଲେ ତୁ ବାଲି କାଢ଼େ। ବାପା ମନା କରିବାଠୁ ବାପାଙ୍କୁ ସେ ତାଙ୍କ ପୁଅକୁ ଡାକି ପ୍ରଦ୍ୟୁମ୍ନ ଦାସ ସେ ତାଙ୍କୁ ତଣ୍ଟିଆ ପକେଇକି ତଳେ ପକେଇଦେଲା। ତଳେ ପକେଇଦେଲାଠୁ ସୁରେନ୍ଦ୍ର ଦାସ ଏକ ତେଣ୍ଟା ସାହାଯ୍ୟରେ ତାଙ୍କୁ ହାଣିଲେ।
କରୁଣାକର ଦାସ।
କୋଉଠି ଘର?
ମହାଜନପୁର। କଣ ହେଇଥିଲା କ'ଣ, ପାଣି ସମସ୍ତେ ଡ୍ରେନ୍କୁ ଛାଡ଼ନ୍ତି, ଗଭର୍ଣ୍ଣମେଣ୍ଟ ଡ୍ରେନ୍, ପ୍ରାଇଭେଟ୍ ଜାଗାକୁ ପାଣି ଯାଉଥିଲା। ସେ ପ୍ରାଇଭେଟ୍ ବାଲା ଧାନ ପାଚିଥିଲା। ସେ କହିଲା ଯେ, ବାବା, ତମେ ବର୍ଷ 12 ମାସ ପାଣି ଛାଡ଼ୁଥିଲ, ଆଉ ଟିକେ 8 ଦିନ ପାଣି ବନ୍ଦ କର, ଆଉ ମୋ ଧାନଟା କାଟି ନେଇ ସାରିଲା ପରେ ତୁମେ ପାଣି ଛାଡ଼ିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।